ଆଖୁ ଯା ଆଖୁ କଳର ମେସିନ୍ର ସବୁ ଗୋଟେ ଗୋଟେ ପାର୍ଟ ଯନ୍ତ୍ର ପଡ଼ିଛି ଏଠି। ଦେଖନ୍ତୁ, ଛୋଟ ଛୋଟ ପାର୍ଟ ଗୁଡ଼ା ସବୁ ପଡ଼ିଛି। ଏଗୁଡ଼ା ସବୁ ଫିଟିଂ ହେଲା ପରେ ଆଖୁ ଖାଇରେ ପରିଣତ ହେବ ଏଗୁଡ଼ା। ଦେଖନ୍ତୁ, ସବୁ ଛୋଟ ଛୋଟ ଯନ୍ତ୍ର ପଡ଼ିଛି। ଦେଖନ୍ତୁ କେମିତି ଆମର ତମ୍ବୁ ବନ୍ଧା ହେଉଛି, ପାଲ ପଡ଼ି ତମ୍ବୁ ହେବ ଏଠି। ଯେଉଁ 15-20 ଦିନ ଆଖୁ କୋଲିଆ ପଡ଼ିବ, ଏଇଠି ସମସ୍ତେ ରହିକି 15ରୁ 20 ଦିନ କାଳ ଏଇଠି ରହିକି ଲୋକମାନେ ଏଠି ଆଖୁ କୋଲିଆ ପକାନ୍ତି। ଦେଖନ୍ତୁ ଆଖୁ କିଆରି, କେତେ କେତେ ଆଖୁ କିଆରି ଏମିତି ବହୁତ ଦୂର ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ତାୱା, ଯାହାକି ଆମର ଆଖୁ ରସ ଯେଉଁ ଦୋରୁଅ ବାହାରେ, ସେଇ ଆଖୁ ରସ ଏଇ ତାୱାରେ ଗରମ କରାଯାଏ। ଇଏ ହେଉଛି ସେଇ ତାୱା। ଏ ତାୱା ବସିବ। ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଆଗରେ ଯେଉଁ ତିନୋଟି ହୋଲ୍ ଅଛି, ଏଇ ଯେଉଁ ତିନୋଟି ହୋଲ୍ ରହିଛି, ଏଇ ହୋଲ୍ ମଝି ହୋଲ୍ରେ ତିନିଟା ହୋଲ୍ ଅଛି। ଏଇ ଯେଉଁ ତିନିଟା ହୋଲ୍ ରହିଛି, ଏଇ ତିନିଟା ମଝି ହୋଲ୍ରେ ଆପଣଙ୍କ ଏଇ ଯେଉଁ ତାୱା ଦେଖାଉଥିଲି, ଦେଖନ୍ତୁ ଏଇ ତାୱାଟି ସେଇ ମଝି ହୋଲ୍ରେ ରହିବ। ମଝି ହୋଲ୍ରେ ତାୱା ରହିବ ଏବଂ ଏପଟେ ଯେଉଁ ରହିଲା ହୋଲ୍ ଆଉ ସେପଟେ ଯେଉଁ ହୋଲ୍ ରହିଲା, ସେ ଦୁଇଟା ହୋଲ୍ରେ ଜାଳ ଜଳାଯିବ। ଜାଳ ଜଳାଯିବ ଏବଂ ମଝି ହୋଲ୍ରେ ଯେଉଁ ତାୱା ବସିବ, ଗରମ କରାଯିବ, ଆଖୁ ରସ ଗରମ ହେବ। ମଝି ହୋଲ୍ରେ ତାୱା ବସିବ, ଏଠି ଆଖୁ ରସ ଗରମ କରାଯିବ।
ସେ କଣ କରିବା କୁହନ୍ତୁ ତାକୁ, ତାକୁ ଗୋଟାକ ତଳୁ।